ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା ଆପଣମାନଙ୍କୁ ପୂର୍ଣ୍ଣିମା ରିଅଲ୍ ଲାଇଫ୍ରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ହେଇଛି ସକାଳ 7ଟା। ତ ସକାଳ 7ଟା ଦେଖିପାରୁଥିବେ, ଘରେ କିଏ ବି ନାହାନ୍ତି, ଘରେ କେହି ନାହାନ୍ତି, ସମସ୍ତେ ପଳେଇଛନ୍ତି। ଦେଇ ଯାଇଛି ଗାଧେଇବାକୁ, ଆଉ ବୋଉ କ'ଣ ବାରିଆଡ଼େ କ'ଣ କାମ କରୁଛି। ତ ମୁଁ ଏଇଠି ଜଗିଛି ପୁଅକୁ ଉଠି ପଡ଼ିବ ବୋଲି, କିନ୍ତୁ ସେ ଉଠି ପଡ଼ିଲାଣି ଏଇଠି। ବାବା, ନାଇଁ ନାଇଁ ନାଇଁ, ମୁଁ ତାକୁ ଏଠି ବୋତଲ ଦେଇ ତ ତାକୁ ଏବେ ଧରିଛି। ସେ ଶୋଇଥିଲା, ଉଠି ପଡ଼ିଲା। ତ ତାକୁ ଉଠେଇକିନା ମୁଁ କୋଳରେ କ୍ଷୀର ଖୁଆଉଛି। ଆଉ ଘରେ କେହି ବି ନାହାନ୍ତି। ଯଦି କାନ୍ଦିଦେଲା କି ଗୁ କରିଦେଲା, ବହୁତ କେସ୍ ହେଇଯିବ, ବଡ଼ କେସ୍ ହେଇଯିବ, କିଛି କରିପାରିବିନି ଉଠିକି। ପୁଣି ଶୋଇପଡ଼ିଲାଣି। ଶୋଇପଡ଼ିଲେ ପୁଅ, ଶୋଇପଡ଼ିଲେ, କେହି ନାହାନ୍ତି, ମାଉସୀ ହଇରାଣ କରିବୁନି। ତ ମୁଁ ସକାଳୁ ଉଠିଛି, ୟାକୁ ହିଁ ଧରିଛି, ସେଥିପାଇଁକି ଭୂତୁଣୀ ଦେଖାଯାଉଛି। କିଛି ମୁଣ୍ଡ ଫୁଣ୍ଡ କୁଣ୍ଡେଇନି। ଏବେ ଦେଇ ବୋଉ ଆସିଲେ ମୁଁ ଯିବି ବାରିଆଡ଼େ ଗାଧୋଇବାକୁ। ଶୋଇଛି, ଶୋଇଛି ଧନିଆ, ଶୋଇଛି ମୋ ଶୋଇଛି। ହଉ ସରି, ଉଠ ଉଠ, ସରି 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 ସରି, ଶୋଇପଡ଼ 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 ଶୋଇପଡ଼। ଏରେ ଗୀତ ଗୀତ ବୋଲିବି, ଶୁଣିବୁ? ଗୀତ ବୋଲିବି, ଶୁଣିବୁ? ଗୀତ, ମତେ ଗୀତ ବୋଲି ଆସୁନା। ଦୂରେ ଭାଇଆ, ତୋ ମାଗିଛି ଗୋବର ଗୋଟେ। ଅଣ୍ଟା କଣ ହେଇଗଲାଣି, ଅଣ୍ଟା କଣ ହେଇଗଲାଣି। ଜରି ସିଆଡ଼େ ଗୋଟେ ଭିଡ଼ିଓ ହେଉଛି, ପଳେଇ ଯାଉଛି ଆଡ଼େ। ଆଉ ସରି ସରି, ତୋତେ କହୁନି, ତୋତେ କହୁନି। ଓହୋ, ତୁ ଆମ ନେଲୁ। ବୋତଲ କାଢ଼ିଦେଲା ମାନେ ପୁରାପୁରି ଉଠିବ, ନିଦ ଭାଙ୍ଗିଯିବ। ନିଦ ଅଛି ଟିକେ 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 ନିଦ ଅଛି ଆମ ସମର, ଟିକେ ଟିକେ ନିଦ ଅଛି ତାର। ସବୁବେଳେ ବୋତଲ ଦରକାର, ବୋତଲ ପାଟିରେ ଥିଲେ ସବୁ ଭଲ, ନଥିଲେ ପୃଥିବୀ ପଳେଇବା କରିଦେବ। ଅନେଇଛି ମାଉସୀ ଉପରେ ଟିକେ ଦୟା କର, ଅଣ୍ଟା କଣ ହେଇଗଲାଣି ମାଉସୀର। ଶୋଇଛି। ତା ବୋଉ ଏଠି ରୋଷେଇ କରୁଛି। ଶୋଇକି କେତେ ପ୍ରକାରର ମୁହଁ ସେ କରୁଛି ନିଦରେ। ଆମ ସମସ୍ତଙ୍କୁ ପୁରା ଡରେଇକି ରଖିଛି। ଉଠିବି ମାନେ ଉଠିବ ତ ମାନେ କାନ୍ଦିବ ଏତେ ଜୋର, ଆଉ କିଛି କରିହେବନି। ବୋଉ ଆଜି ନାହିଁ, ଧାନ କାଟି ପଳେଇଛି। ତ ତାକୁ ଏଇଠି ତା ବୋଉ ଶୁଏଇ ଦେଇଛି, ମୁଁ ଏଇଠି ତାକୁ ଜଗେଇକି ବସିଛି। କାମ କରୁଛି ଦେଇ। ପୁରା ଡନ୍ ହେଲାଣି ଆଉ ଆମ ସମସ୍ତଙ୍କର ଡରିକି ରଖିଛି। ଉଠିଲେ ମାନେ ତାକୁ ଜଣେ ଧରିକି ବସିବ, ନହେଲେ ନାହିଁ ବୁଲେଇବ। ଉଠି ପଡ଼ିଲା। ଓହୋ ଲୋ, ନାଇଁ ନାଇଁ, କେମିତି କାମ ହବ? ଲୋ ନାଇଁ।
ଆଜି ପୁରା ମେଘୁଆ ପାଗ, ପୁରା ଥଣ୍ଡାଳିଆ ଥଣ୍ଡାଳିଆ ଲାଗୁଛି, ବଢ଼ିଆ ଲାଗୁଛି। ଆମ ତ ଏଇଠି ଏମିତି ସବୁ ଡାଳ ପକାଇ ଯାଇଛି, ଆହୁରି ବି ବଢ଼ିଆ ଲାଗୁଛି। ଆମର ଯେଉଁ ଏମିତି ସବୁ ପଡ଼ିଛି, ଭାଇ ଆସିଥିଲା ତ ଦେଖିଲା, କହିଲା କି ଏଇଟା ସବୁ ପଡ଼ିଛି, ମୋତେ ଲାଗୁଛି ତୁମର ଗୋଟେ କାହାର ବାହାଘର ହେଉଛି। ତ ସେତେବେଳେ ତ ଏମିତି ବାହାଘର ହେଲେ ଏମିତି ଡାଳ ସବୁ ପଡ଼େ। ଆମ ଗାଁ ଯାତ୍ରା ହେଲେ ବି ଏମିତି ସବୁ ଡାଳ ପଡ଼େ। ତ ସେମିତି ଲାଗୁଛି ପୁରା ଯାତ୍ରା ଫାତ୍ରା ହେଉଛି କି ବାହାଘର ଫାହାଘର ହେଉଛି। ତ ଏମିତି ଆମ ଗାଁ ଯାତ୍ରା ବି ଏବେ ଆସୁଛି, ଏମିତି ସବୁ ପଡ଼ିବ। ଭିଡ଼ିଓ ବନେଇକି ସେୟାର କରିବି। ଏବେ ସିନା ଟେଣ୍ଟ ଫେଣ୍ଟ ହେଇଗଲାଣି, କିନ୍ତୁ ଏମିତି ସେତେବେଳେ ବାହାଘର ହେଲା ବେଳେ ସବୁ ଏମିତି ପଡ଼େ। ତ ସେମିତି ଲାଗୁଛି ବାହାଘର ହେଉଛି ବୋଧେ କାହାର। ଚୁଲି ଲଗେଇଦେବା। ଦେଇ ସୋମକୁ ଧରିଲା, ଉଠି ପଡ଼ିଲା ସିଏ। ତେବେ ରୋଷେଇ ଦାୟିତ୍ୱ ମୋର, ମାନେ ଚୁଲି ଲଗେଇବା ଦାୟିତ୍ୱଟା ମୋର। ଗ୍ୟାସଟା ସରିଯାଇଛି ଆମର, 2-3 ମାସ ହେଇଗଲାଣି, ଆଉ ଆଣା ହେଇନି ଅସୁବିଧା ଯୋଗୁଁ। ତ ବହୁତ ହଇରାଣ ହେଉଛି, ଚୁଲିରେ ଗରମକୁ ରୋଷେଇ କରିବାଟା ବହୁତ ହିଁ କଷ୍ଟ। ତଥାପି ଗ୍ୟାସ୍ ଥିଲାବେଳେ ବି ଆମର ଚୁଲିରେ ଲାଗେ, କାରଣ ବୋଉ ଜମା ଲଗେଇ ଦିଏନି, ନାଇଁ ଥାଉ ଗ୍ୟାସ୍ ଥାଉ, ଇମର୍ଜେନ୍ସିରେ ଦରକାର ହେବ। ତ ଏମିତି ପୁଣି ଶୋଇପଡ଼ିଲେ, ମୁଁ ପୁଣି ଫେରି ଆଇଲି। କେମିତି କାନ୍ଦିକି କରୁଛୁ? ବାପା ଖାଲି ଘର ଧୋଇବା ବ୍ୟସ୍ତ, ଗରମ ହେଉଛି ପ୍ରବଳ। ଏତେ ଧୋଇଦେଲେ ପୁଣି ଇଆଡ଼େ ଇଆଡ଼େ ଧୋଇବେ, ସବୁବେଳେ ଏମିତି ଚାଲିଛି। ଏତେ ଗରମ, ଖାଲି ଘର ଧୁଆ ଚାଲିଛି। ଏଇଟା ହଉନି। ବାପା ସବୁ ଯୋଗେଇ ଦେଇଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଏବେ ଖାଇକି ପଳେଇ ଆସିଲି, ଏଇଠି ବସିଛି। ଆଜି ଖାଇବା ବହୁତ ଲେଟ୍ ହେଇଗଲା, 2ଟା ହେଇଗଲାଣି। ତ କ'ଣ କରିବା, ଆଜି ଘରେ ବୋଉ ନାହିଁ, ବୋଉ ଯାଇଛି ଧାନ କାଟି। ତ ମୁଁ ଆଜି ପୁଅକୁ ଧରିଲି, ଦେଇ ରୋଷେଇ କଲା, ସରୁ ସରୁକା ରୋଷେଇ 11ଟା ହେଇଗଲା। ଆଉ ମୋର କିଛି ଏଡ଼ିଟିଂ ବି ବାକି ଥିଲା। ତ ମୁଁ ପୁଅକୁ ଧରିଲା ସମୟରେ ମୁଁ ତ ଏଡ଼ିଟିଂ ସବୁ କରିଦେଇଥିଲି, କିନ୍ତୁ ଭଏସ୍ ଦେବା ପାଇଁକି ମୁଁ ବାରିଆଡ଼େ ସବୁବେଳେ ଭଏସ୍ ଦିଏ, କାରଣ ଏଇଠି ଘରେ ଅଗଣାରେ ରହିଲେ ନା ସବୁବେଳେ ଭଏସ୍ ଦେଲେ କେଁ କାଁ ଚାଲିଥିବ, କିଛି ନା କିଛି ସାଉଣ୍ଡ ହିଁ ହେଉଥିବ। ବୋଉ ବି ସକାଳୁ ଯାଇଛି ଧାନ କାଟି, ତ ସେ ସକାଳେ କିଛି ଖାଇକି ଯାଇନଥିଲା। ହଠାତ୍ କରି ଆସିକି ଗୋଟେ ମୂଲ ପଡ଼ିଲା, ତ ସେଥିପାଇଁ ସେ ନ ଖାଇକି ଜଲ୍ଦି ଓ ସେଥିପାଇଁ ତ ଏମିତି। ଆଜି ଗାଧୋଇକି ଆସିଲା ପରେ ବହୁତ ଲେଟ୍ ହେଇଯାଇଥିଲା ନା, ତ ସେଥିପାଇଁ ବାପା ପୁରା ଦୁଇଥର ଗଲେ ବାରିକି ମୋତେ ଡାକିବା ପାଇଁକି, ତୋତେ ଭୋକ ଲାଗୁନି, ତୁ ସେଥିପାଇଁକି ଏଇଠି ବସିଛୁ। ମୁଁ କହିଲି ମୁଁ କାମ କରୁଛି। ନା ସେ କାମ ଭୋକ କରୁନି ତୋତେ, ଆଗେ ଆସିକି ଖାଇ। ତାପରେ ମୋତେ ଗାଳି କଲେ ଟିକେ। ତାପରେ ମୁଁ ଗାଧୋଇକି ଆସିଲି ହେରି। ଗାଧୋଇକି ଆସିଲା ବେଳକୁ ନିଜେ ନିଜେ ସବୁ ବଢ଼ା ବଢ଼ି କରିଦେଇଛନ୍ତି। ମୋତେ ଆଉ ଡବଲ୍ ଥର ଡାକିବାକୁ କି ମାଗିବାକୁ ପଡ଼ିବନି ବୋଲିକି ମାନେ ଏକା ସାଙ୍ଗରେ ସବୁ ବାଢ଼ା ବାଢ଼ି କରିକି ଆଣିକି ମୋ ପାଖରେ ରଖିଦେଲେ, ଫ୍ୟାନ୍ ଲଗେଇଦେଲେ କି ଏତେ ଟାଇମ୍ ହେଲାଣି ଖାଇନୁ, ଏତେ ଖରା ହେଲାଣି, ଆଉ ଝାଳ ମାଳ ହେଇକି ଆସୁଛୁ ଗାଧୋଇ ପାଧୋଇକି ଏତେ ବାଟରୁ। ତାଙ୍କର ତ ମୋ ପାଇଁକି ମାନେ ବହୁତ ଚିନ୍ତା, ଖାସ୍ କରି ଗାଧୋଇବା ଆଉ ଖାଇବା। କିନ୍ତୁ ମୁଁ ସବୁବେଳେ ହିଁ ଲେଟ୍ କରୁଛି।
ତ ସେଥିପାଇଁକା ମୋତେ ଗାଳି କରନ୍ତି କି ତୁ ଘରେ ରହୁଛୁ, ଘରେ ରହିକି ସକାଳୁ ଜଲ୍ଦି କାମ ତୋର ସାରୁନୁ, ଚୁପଚାପ ହେଇକି ତୋର ତ ଗୋଟେ କାମ, ଚୁପଚାପ ହେଇକି ତୋର କାମ ସାରିକି ତ ତୁ ତୋ କାମଟା କରନ୍ତୁ ଘରେ ରହିକି ଥଣ୍ଡା ବେଳେ, ଆଉ ଏତେ ଖରାରେ କାହିଁକି ଯାଉଛୁ? କିନ୍ତୁ କ'ଣ କରିବି, କେବେ ଶୁଣେନି, ସବୁବେଳେ ତାଙ୍କ କଥା ଅମାନିତ କରିକି ସକାଳୁ।
ମୁଁ ଏବେ ଆସିକି ଖାଉଛି, 4ଟା 4 ହେଇଗଲାଣି।
ଖାଲି ଜିନିଷଟା ମୁଖ ଜାଣିବ, ଆଉ କିଛି ନାହିଁ। ଜାଣିଦିଅ। ଆଉ ତ ଗୋଟେ ମାସ ଆଉ।
ପଖାଳ, ଚଟଣି, ଟମାଟୋ ଚଟଣି। ଫ୍ୟାନ୍ରୁ ପବନ ବନ୍ଦ, ପୁରା ପୋଡ଼ିଯାଇଛି। ଏଟା ଇଏ ହେଇଥିଲା, ଛିଣ୍ଡି ଯାଇଥିଲା, ଆକୁ ଗୋଟେ ଯୁଗାଡ଼ କରାଗଲା। ଏଟା ପୁଣି ପୋଡ଼ିଯାଇଛି। ବାପା ଆସିଲେ ଦେଖିଲେ କ'ଣ କରିବେ, ଏଇଟା କାଟିବେ, ତାର ବାହାର କରିକି ଜଏନ୍ କରିକି ଲଗେଇବେ ଆଉ କ'ଣ। କିନ୍ତୁ ଏଇଟା ରାତିରେ ବି ସମ୍ଭବ ନୁହଁ, ଉପର ଫ୍ୟାନ୍ ଲଗେଇବାକୁ ପଡ଼ିବ, ଯାହା ହେବ ଆଉ। ଫ୍ରେଣ୍ଡସ୍, ସମସ୍ତେ ଶୋଇପଡ଼ିଲେଣି, ଏଇଠି ଆମର କେବଳ ବାବୁ ଉଠି ପଡ଼ିଲାଣି। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ନୂଆ ଭିଡ଼ିଓ ପକାଇଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ରହିଲି, ଟାଟା, ଗୁଡ଼୍ ନାଇଟ୍।